ଦୀର୍ଘ 22 ବର୍ଷ ପରେ ଗାଁକୁ ଫେରି ଗ୍ରାମବାସୀ ଓ ବାଟୋଇଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କଲା ଗାଁ ପୁଅ ଅବିନାଶ ପଟ୍ଟନାୟକ। ବାଙ୍କି ଡମ୍ପଡ଼ା ବ୍ଲକ ଢଅଁସର ଗ୍ରାମ ଛକରେ ଖୋଲିଲା ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ଢଅଁସର ଗ୍ରାମର ରାଜନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁଅ ଅବିନାଶ ପଟ୍ଟନାୟକ ଏହି ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଲୋକାର୍ପଣ କରିଥିବା ବେଳେ ବାଙ୍କିରୁ ଖୋର୍ଦ୍ଧା ଯାଉଥିବା ବାଟୋଇ ଓ ଗ୍ରାମବାସୀମାନେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସମୟରେ କିଭଳି ଥଣ୍ଡା ପାନୀୟ ଜଳ ପିଇ ଆତ୍ମସନ୍ତୋଷ ପାଇବେ, ସେ ନେଇ ଏହି ବ୍ୟବସ୍ଥା କରାଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ପତ୍ନୀ ପୁଷ୍ପାଞ୍ଜଳି ପଟ୍ଟନାୟକ, ପୁତ୍ର ଅବିନାଶ ପଟ୍ଟନାୟକଙ୍କ ସମେତ ଢଅଁସର ଗ୍ରାମର ଲୋକମାନେ ଉପସ୍ଥିତ ଥିବାବେଳେ ଏହି ମହାନ କାର୍ଯ୍ୟ ପାଇଁ ସମସ୍ତେ ସାଧୁବାଦ ଜଣାଇଥିଲେ।
ବାପା ଚାଲିଗଲା ପରଠୁ କିଛି ଦୁର୍ଭାଗ୍ୟପୂର୍ଣ୍ଣ କାରଣ ପାଇଁ ମୁଁ ମୋ ଗାଁରୁ ଦୂରେଇ ଯାଇଥିଲି। ବଟ୍ 22 ବର୍ଷ ପରେ ଯେତେବେଳେ ମୁଁ ମୋର ଏଜୁକେସନ୍ କମ୍ପ୍ଲିଟ୍ କଲି, ସେତିକି ସେଲ୍ଫ ସଫିସିଏଣ୍ଟ ହେଇଗଲି, ମୁଁ ମୋ ଗାଁକୁ ଫେରିଲି। ଆଉ ମୁଁ ସେତେବେଳେ 6 ବର୍ଷର ଥିଲି, ତ ଏତେ ମୋର ନଲେଜ୍ ନଥିଲା, ବହୁତ ଛୋଟ ଥିଲି, ବାପା ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ଲୋକଙ୍କଠୁ ଶୁଣିଲି ବାପାଙ୍କ ବିଷୟରେ କି ସେ କେତେ ଲୋକଙ୍କ ପାଇଁ, he was a people's people, ଲୋକଙ୍କ ପାଇଁ ସେ କାମ କରିଥିଲେ, ତ ସେଇ ଜିନିଷଟା ମୋତେ ଏତେ ଇନ୍ସପାୟାର କଲା କି ମୁଁ ମୋ ଗାଁ ପରିବାର ପାଖକୁ ପଳେଇ ଆସେ। ତ ମୋ ଗାଁ ନୁହଁ, ସେଇଟା ମୋ ପରିବାର କହିବାକୁ ଗଲେ। ତ ମୁଁ ଫେରି ଆସିଲି ତାଙ୍କ ପାଇଁ। ଆଗକୁ ପ୍ଲାନ୍ ଏହା ଅଛି କି ମୋର ଯେତେ ବି ମୋର ସକ୍ଷମତାରେ ହେଇପାରିବ, ତ ଗାଁ ପ୍ରତି ମୁଁ ମୋର ସବୁ ଡେଡିକେସନ୍ ଆଉ ଭଲ ପାଇବା ଦେବି। ଆଜିର କାର୍ଯ୍ୟକ୍ରମ ଦେଖନ୍ତୁ, ଆମେ ସହରରେ ରହୁଛୁ ଭୁବନେଶ୍ୱରରେ। ଗୋଟେ ଏସି ଯେତେବେଳେ ଆମର ଖରାପ ହେଇଯାଏ, ଆମେ ଛାଟିପିଟି ହେଇଯାଉ। ଢଅଁସର ପରିବାରରେ ମୋର ଲୋକଙ୍କ ପାଖରେ ଏସି ନାହିଁ, ତାଙ୍କ ପାଖରେ ଫ୍ରିଜ୍ ନାହିଁ। ତ ସେଇଠି ମୋ ସବୁଜ ବାହିନୀର ସମସ୍ତ ଭାଇମାନେ କହିଲେ କି ଭାଇ, ଆମେ ଯଦି ଗୋଟେ କୁଲର୍ ଲଗେଇଦେବା, ଯେତେ ବାଟୋଇ ମାନେ ଅଛନ୍ତି, କେବଳ ଢଅଁସର ନୁହଁ, ବାହାର ଗାଁରୁ ବି ଆସୁଥିବା ବାଟୋଇ ମାନେ ବହୁତ ଉପକୃତ ହେବେ। ତ ଆମେ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରି ଆଜି ଗୋଟେ ୱାଟର କୁଲର୍ର ସ୍ଥାପନା କଲୁ। ଏଇଟା ହେଉଛି 120 ଲିଟରର ମାନେ ୱାଟର କୁଲର୍, ଯେଉଁଟାକି ସମସ୍ତ ଗାଁକୁ ସଫିସିଏଣ୍ଟଲି ପାଣି ଦେଇପାରିବ।
ଗାଁ ଲୋକମାନେ ଆମକୁ ଚାହିଁଲେ, ମୋ ଢଅଁସର ଗାଁ ଚାହିଁଲେ, ତେଣୁକରି ମୁଁ ବର୍ତ୍ତମାନ ଗ୍ରାମ ସାଙ୍ଗରେ ଓତପ୍ରୋତ ଜଡ଼ିତ, ମୋର ମୋ ପୁଅର ଅଛି। ବହୁତ ଖୁସି ଲାଗୁଛି।